ହାଏ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଆସିଥିଲି ଆମର ପଦରକୁ, ମାନେ ତୋଟାକୁ, ଆମ୍ବ ତୋଟାକୁ ଆସିଥିଲି। ଆଉ ଆମ୍ବ ମାନେ କାଜୁ ଭାଲିଆ ତୋଳା ଚାଲିଥିଲା, ଦେଖିପାରୁଥିବ। ତ ଫାଇନାଲି ଗାଇସ୍, ମୋର ଏସବୁ ତ କାମ ସରିଗଲା। ଆକୁ ଅଲଗା କରିଦେଇଛି ଆଉ ଆକୁ ବି ଅଲଗା କରିଦେଇଛି, ଦେଖେଇ ଦେଉଛି ଥରେ। ତ ଦେଖିପାରୁଥିବ କି ମୁଁ ଆକୁ ଆଉ ୟାକୁ ମୁଁ ପୁରା ଭାବେ ଅଲଗା କରିଦେଇଛି, କାହିଁକିନା ଦେଖ, ଆକୁ ମୁଁ ପୁରା ଅଲଗା କରିଦେଇଛି। ତ ଆକୁ କାଟିଲା ପରେ ଆକୁ ଶୁଖାଯାଏ, ଶୁଖା ସାରିଲା ପରେ ଆକୁ କଟାଯାଏ, କଟା ସାରିଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ ଆମର କାଜୁ ବାଦାମ ବାହାରେ। ଆଉ ଏସବୁ ଯେଉଁ ଦେଖିପାରୁଥିବ ଗୁଡ଼ାକ ଭଲସେ ପାଚିନି, ତ ସେଥିପାଇଁ ମୁଁ ଆକୁ ଏମିତି ହିଁ ରଖିଦେଇଛି, କାହିଁକିନା ଆକୁ ଶୁଖେଇ ସାରିଲା ପରେ ଇଏ ଟିକେ ପାଚିବା ଅବସ୍ଥାକୁ ଆସିଯାଏ, ସେଥିପାଇଁ ମୁଁ ଏମିତି ଛାଡ଼ି ଦେଇଛି। ଏସବୁ ପାଚିଛି ଆଉ ଘରେ ଖାଇବେ ସମସ୍ତେ ଖାଆନ୍ତି ଏସବୁ, ସେଥିପାଇଁ ମୁଁ ଆକୁ ସେମିତି ଛାଡ଼ି ଦେଇଛି। ଏଇଟା ପୁରା ପାଚି ଯାଇଛି, ଦେଖିପାରୁଥିବ, ପୁରା ପାଚିକି ସଢ଼ି ଯାଇଛି। ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ବି ମୁଁ ଅଲଗା କରିଦେଇଛି, ଏଇଟା ମୁଁ ଖାଇବି। ଗାଇସ୍, ଫାଇନାଲି ମୋର ଗୋଟେ କାମ ସବୁ ସରିଲା, ଏସବୁ ଆମ୍ବ ତୋଳା କାମ ସରିଲା, କାଜୁ ବାଦାମ ତୋଳା। ଏବେ ଯିବା ଗାଧୋଇବା ବନ୍ଧରେ, ବହୁତ ବଢ଼ିଆ ଭାବରେ ଗାଧୋଇବା ଆଜି ମସ୍ତ। ତ ଚାଲ ଗାଧୁପାଧ ହେବା। ଗାଧୋଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଘରକୁ ଯାଉଛି, ଘର କ'ଣ ହେଇଛି କ'ଣ ନାହିଁ ଦେଖିବା, ଆଉ ରୋଷେଇରେ ଆଜି କ'ଣ ହେଇଛି ସେଇଟା ବି ଜାଣିବା। ଆଉ ବହୁତ ସାରା ତ କାମ ଅଛି ଦିନ ବେଳେ। ଆଉ ଚାଲ ଯିବା ଏବେ ଘରକୁ। ଘରକୁ ଯାଇକି ଦେଖା ହେଉଛି ନା, ଗାଧୋଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଚାଲ। ତ ଫାଇନାଲି ଗାଇସ୍, ମୁଁ ଏବେ ଘରକୁ ଆସିଗଲିଣି ଗାଧୁଆ କରିକିରି। ଆଉ ଗାଧୁଆ କରିକି ଆସିକି କପଡ଼ା ପତ୍ର ପିନ୍ଧି ସାରିଲିଣି। ଘରେ କ'ଣ ହେଇଛି ଆସ ଦେଖିବା। ତ ଗାଧେଇକି ଆସିବା ବେଳକୁ ଆମ ପାଇଁ ପିଠା କରିକି ରଖାହେଇଛି। କିଏ କରିଛି? କିଏ କରିଥିଲା ଆମେ?
ମା ପୋଡ଼ା ପୋଡ଼ା ହେଇଯାଇଛି।
ଚଳିବ। ଫାଇନାଲି ଗାଇସ୍, ମୁଁ ପିଠା ଟିକେ ଖାଇଦେଲି। ଆଉ ଛୋଟା ଭାଇ, ସରି, ସନାତନ ଭାଇ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ ଏବେ ଟିକେ ଛତୁ ଟିକେ ଧରିକି ଆସିବା ହାତୀ। ତ ଆମକୁ ଏଠି ପାଖାପାଖି 1-1.5 କିଲୋମିଟର ପଡ଼ିଯାଉଛି। ତ ଭାଇ ଗଳି କରିଦେଇଛି ଆଉ ଗାଡ଼ିରେ ଯାଉଛି। ତ ଛତୁ ଟିକେ ଧରିକି ଆସିବା, ତାପରେ ତାର ରେସିପିଟା କେମିତି କ'ଣ ହେଉଛି ମୁଁ ସେଇଟା ବି ଦେଖାଉଛି। ପଞ୍ଚୁଦଣ୍ଡ ଦିନ ଯେତିକି ଗହଳି ହେଇଥିଲେ ଘରେ, ମୁଁ ସେସବୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପଞ୍ଚୁଦଣ୍ଡ ଦିନ ବହୁତ ଆମେ ପୁରା ବ୍ୟସ୍ତ ଥିଲୁ, ଭାଇ ବି ବ୍ୟସ୍ତ ଥିଲେ। ତ କିଏ ବି କାହା ଘରେ ସେଦିନ ଦିନ ସାରା ଯାଇନୁ ଘରକୁ, ଆଉ ବାକି ବାହାରି ବାହାରି ମାଆଙ୍କ ସେ ପାଖରେ ଥିଲୁ। ପଞ୍ଚୁଦଣ୍ଡ ଦିନ ସେଦିନର କେତେ ଗହଳି ଥିଲା ଆଉ କିଏ କିଏ ଆସିଥିଲେ ମୁଁ ସେସବୁ ତ ଦେଖେଇ ପାରିନି। ବର୍ତ୍ତମାନ ଏବେ ଯିଏ ଯିଏ ଅଛନ୍ତି ଘରେ ସେମାନଙ୍କୁ ମୁଁ ଆଜି ତମମାନଙ୍କୁ ଦେଖାଉଛି। ଆଉ ଜଣେ କାଲି ଆମର ଗଲେ ହେରି ଗାଁକୁ ତାଙ୍କର, ଆଉ ତିନି ଜଣ, ତିନି ଭଉଣୀ ଥିଲୁ, ଜଣେ ଭଉଣୀ ପଳେଇଛି ଆଉ ଦୁଇ ଭଉଣୀ ଅଛନ୍ତି। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁଣି ଛତୁ ନେବା ପାଇଁ। ଚାଲ ଦେଖିବା। ଭାଇ, ଛତୁ ଅଛି? ଛତୁ ଅଛି? ବଟନ ଛତୁ 2 ପ୍ୟାକେଟ୍ 3 ପ୍ୟାକେଟ୍ ଦେଇଦିଅ। ଏବେ ଆମର ଦହି ଲସି ଆସିଯାଇଛି ମସ୍ତ ଭାବରେ ଦି ଜଣଙ୍କର। ତ ଭିତରେ ଆଡ୍ ହେଇଛି ହର୍ଲିକ୍ସ, କାଜୁ ବାଦାମ ଆଉ ନଡ଼ିଆ କୋରା। ତ ଫାଇନାଲି ଏବେ ଆମର ଛତୁ କିଣା ସରିଯାଇଛି ଆଉ ଲସି ପିଆ ବି ସରିଯାଇଛି। ଏବେ ଯିବା ଘରକୁ। ଆଉ ଏବେ ଆମର ନାସ୍ତା ବି ଆସିଯାଇଛି, ବଣ୍ଡା ଆଉ ବରା। ଭାଇଙ୍କର ବି ବଣ୍ଡା ବରା। ଆଗ ନାସ୍ତା ବଜେଇଦେବା, ତାପରେ ଘରକୁ ଯିବା। ଆଉ ତ ଗାଇସ୍, ଦେଖିପାରୁଥିବ ରୋଡ଼ ମଝିରେ କାମ ଚାଲିଛି, ଗୋଟେ ଶଙ୍ଖ ବନା ଚାଲିଛି, ଦେଖିପାରୁଥିବ। ତ ସେଥିପାଇଁ ଗୋଟେ ବୁଲା ବାଟ ଗଳିଆ ବାଟ କରାହେଇଛି ଗୋଟେ ରୋଡ଼ ବାହାର। ଫାଇନାଲି ଗାଇସ୍, ଛତୁ ଧରିକି ଘରକୁ ପଳେଇ ଆସିଛି। ନା ବାପ
କେତେ ନେଲା?
135। ତ ପୁରା ରୋଷେଇ ଶାଳ ମମି ଗିଣି ଗିଣା କରିକି ରଖିଛି।
ରୋଷେଇ ଚାଲୁଅଛି। ଏ ପୁରା ଚାରିଆଡ଼େ ଗିଣିକିଣା କରିଦେଇଛି। ଏମିତି କ'ଣ କରି ରଖିଥିଲ ଆମେ? हाँ, ये सब का है? और उधर तुम प्रवचन सुनता है, इसीलिए इधर गंदा करके रखा है तुम लोग को। ଏବେ ଛତୁ ଗୁଡ଼ାକୁ ସନ୍ତୁଳି ଦେବା ପ୍ରଥମେ, ତାପରେ କ'ଣ କରିବା ଆମେ? ହଁ, ତାପରେ ଆକୁ କାଢ଼ି କଢ଼ାଯିବ, ତାପରେ ପୁଣି ଆଳୁ ସନ୍ତୁଳା ଯାଉ। ତ ପ୍ରଥମେ ଛତୁ ସନ୍ତୁଳା ସରିଯାଉ, ତାପରେ ପ୍ରୋସେସ୍ କ'ଣ ଆଗକୁ ଯାଉଛି ଦେଖିବା। ପ୍ରାୟ ଛତୁରେ ପୁରା ପାଣି ଫୁଲ୍ ହେଇଗଲାଣି, ନଦୀରେ ପାଣି ଫୁଲ୍ ହେଲା ଭଳିଆ। ସିଏ ହେଉଛି ଆମର ଗୁଗୁଲୁ। କ'ଣ ରେ, ପୁରା ନାଁଟା କରେ, ନହେଲେ ଗୁଗୁଲ ପ୍ରଥମରୁ ଆଇଲାନି ରେ। ଏବେ ଘୋଡ଼ା ନା ମୁହଁଟା ଦେଖୁ ଦେଖୁ। ତ ଏଇ ଆମର କ'ଣ ଗ୍ରୋସରୀ ମ୍ୟାନ୍ ଗୁଗୁଲ। ବର୍ତ୍ତମାନ ପିଆଜ ନାଲି ହେଇଗଲା, ତାପରେ ଅଦା ରସୁଣ ରସୁଣ ପଡ଼ିଗଲା, ଅଦା ପଡ଼ିଗଲା, ତାପରେ ଭଲସେ କଷା ହେବ ଟିକେ। କଷା ସରିବା ପରେ ଆଳୁ ପକାଯିବ। ଆଳୁ କଷା ସରିବା ପରେ ଏବେ ପଡ଼ିବ କ'ଣ? ମରିଚ ଗୁଣ୍ଡ ଟିକେ ପଡ଼ିବ, ଲଙ୍କା ଗୁଣ୍ଡ ନାଲି ନାଲି।
ବେଶୀ ପକାଉନି, ଖାଇପାରିବେନି କିଏ।
ତାପରେ ପଡ଼ିବ ହଳଦୀ ଗୁଣ୍ଡ।
ହଳଦୀ ହଳଦୀ।
ତାପରେ ଆକୁ ମିଶାଯିବ ଭଲ ଭାବରେ, ଟିକେ ମିଶାଇ ଦେବା, ମିଶେଇକି ଘୋଡ଼େଇ ଦେବା ଥରେ। ଆଉ ମିଶାଇ ସାରିଲା ପରେ ପୁଣି ଆକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଘୋଡ଼େଇ ଦେବା ପରେ ପାଖାପାଖି 10ରୁ 15 ମିନିଟ୍ ଘୋଡ଼ା ହେବ। ଘୋଡ଼େଇ ସାରିବା ପରେ ତାପରେ ଛତୁ ପଡ଼ିବ। ଆଉ କ'ଣ ପକାଇବାର ଅଛି? 10ରୁ 15 ମିନିଟ୍ ଘୋଡ଼େଇ ସାରିଲା ପରେ ଆକୁ ଭୋଜନ କରାହେଇଗଲା। ଆଉ ସେଥିରେ କିଛି ପାଣି ଆଡ଼୍ କରାହେଲା। ତାପରେ ଛତୁ ପଡ଼ିବ। ପାଣିଟା ଟିକେ ଗରମ ହେଇକି ସିଝିଲା ପରେ ପାଣିଟା ଛତୁ ପକାହେବ। ତ ଏମାନେ ଏ ଦେଖ ଦେଖ ଆସିଗଲେ। ବଡ଼ ଦିଦି ଆସିଗଲେ, ଆଉ ମଝିଆ ଦିଦି ଆସିନାହାନ୍ତି। ନାଇଁ, ମଝିଆ ଝିଅ, ମଝିଆ ଦିଦି ନାଇଁ ନାଇଁ। ଯିବ କାଡ଼ିଆରେ ଏକ୍ସପର୍ଟ ଇଏ ନାଇଁ। କାଲି କଣ ପାଇଁ ଆଣିଲୁ? ତ ଏବେ ବର୍ତ୍ତମାନ କିଛି ସମୟ ପରେ ସିଝିଗଲାଣି ପୁରା, ଆଉ ଏବେ ଛତୁ ପଡ଼ିବ। ଆଗ ଗୋଳେଇ ଦେବା ଟିକେ ଭଲସେ। ତାପରେ ପଡ଼ିଲା, ଫାଇନାଲି ଛତୁ ପଡ଼ିଗଲା। ତ ଏପଟେ ଛତୁ ପଡ଼ିଗଲା। ଏବେ ଲୁଣ ପକେଇନୁ ଆଉ, ତ ଲୁଣ ପଡ଼ିବାଟା ବାକି ଅଛି। ଆଉ ଏପଟେ ୟାର ମସ୍ତି। ଇଏ ଏବେ ଆସିକି ମୋବାଇଲରେ ବର୍ତ୍ତମାନ ବ୍ୟସ୍ତ ହେଇଗଲାଣି। ଏବେ ଲୁଣ, ଫାଇନାଲି ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତ ଗୋଟେ ପ୍ୟାକେଟ୍ ମସଲା ଗୁଣ୍ଡ ପୁରା ପଡ଼ିଗଲା। ହଁ, ତ ଗାଇସ୍, ମୁଁ ଏବେ ତାଙ୍କ ପରିଚୟ ଦେବା ଆଗରୁ ତାଙ୍କେ ନିଜେ ନିଜେ ତାଙ୍କ ପରିଚୟ ଦେଇ ଦେଇଛନ୍ତି। ମାମୁଁର ଝିଅ, ବଡ଼ ମାର ପୁଅକୁ ବାହା ହେଇଛନ୍ତି, ଡିମ୍ବିରିଆ, ସବୁ ତାଙ୍କେ କହିସାରିଲେଣି ଏକା, ମୋତେ ପରିଚୟ ଦେବା ଲୋଡ଼ା ନାହିଁ। ତ ଏବେ ଫାଇନାଲି ଆଉ କିଛି ସମୟ ପରେ ତରକାରୀ ଓହ୍ଲିଯିବ, ତାପରେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ତ ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା, ଛତୁ ଆଳୁ ତରକାରୀ।
ଭାତ ହେଇଗଲା ତାହେଲେ, ଆଉ କ'ଣ ହବ?
ଆଉ ଏପଟେ ରୂପା ପିଣ୍ଟୁ ଖୁସି ବ୍ଲଗ୍ ଦେଖା ଚାଲିଛି। ଆମେ ବି ଗୋଟେ ପାଗଳ ଏମିତି ଦେଖିବା ପାଇଁ। ଆଉ ତ ଏବେ ରୋଷେଇ ଏବେ ଆମର ଫାଇନାଲି ସରିଗଲା। ତ ଚାଲ ଟେଷ୍ଟ କରିବା। ହଁ, ଏବେ ଓହ୍ଲି ପଡ଼, ମାଉ ଖାଇସାରିଲେ ଆଉ ଥରେ ଯିବା, କକ ଦେଖିବା, ମେ ଦେଖିବା। ଚାଲ ବାସୁଦେବ ବୁଲି ସାରିଲାଣି ଲୋ। ଓଲେ।
ଦେଖିଲେ, ଓହ୍ଲା ଓହ୍ଲା ବୋଲି କହିଲେ ଓହ୍ଲୁନି। ଦେଖେ, ଓହ୍ଲେ ଓହ୍ଲେ ଓହ୍ଲେ। କହୁଛି ସେଇଠି ମେ ଦେଖିଯିବ ବାରିକାନି। ଚାଲେ ତୁ ଆଉ ନାହିଁ। କିଏ ହେଲା, କିଏ ହେଲା? ଆଉ ଆ ଯା, ଆ ଯା। କୁଆଡ଼େ ଯିବୁ? କୁଆଡ଼େ ଯିବା କହ? ହାଁ, ମେ ଦେଖି ଧରିକି ଥା ତୋ ସିଏ କୁଆଡ଼େ ନେଇନି। ଟାଟା କରିଦିଅ, ଟାଟା କରିଦିଅ। ଗାଇସ୍, ମୁଁ ଏବେ ଆସିଲା ବେଳକୁ ସମସ୍ତଙ୍କର ଖିଆ ସରିଗଲାଣି। ଆଉ ଛତୁ ତରକାରୀ ଦେଖ, ଛତୁ ତରକାରୀ କେମିତି ହେଇଛି କୁହ ହେ।
ଭଲ ହେଇଛି।
ମାଲୋ, ତରକାରୀ କେମିତି ହେଇଛି? ତ ସିଏ ତାକୁ ଅନଉଛି ପିଲାକୁ, ମାକୁ ଶୁଭୁନି। ମା ପିଲାକୁ ଦେଖୁଛି, ପିଲାକୁ କ'ଣ କୁହାହଉଛି ବୋଲିକି। ମମି କରିଛି, ମମି ଖାଇବ ହେଇଛି ପଖାଳ ଭାତ। ଆମର ଶୁଖିଲା ପାଟି। ଆଁ, ପରିଚୟଟା ତମେ ସିଏ ଦେଇ ସାରିଲଣି ତ। ଇଏ ହଉଛନ୍ତି ମାଇରି ଝିଅ ଭାଉଜ, ମାଇରି ଝିଅ ଭାଉଜ।
ଭାଉଜ କହୁ, ଥରେ ମାଇକି ଝିଅ କହୁ।
ଆଉ ବଡ଼ ମାର।
ବଡ଼ ମାଙ୍କ ବୋଉ। ତ ମାମୁଁ ଘର ହିସାବରେ ଦିଦି ଆଉ ମାଙ୍କର ହିସାବରେ ଭାଉଜ।
ନାଇଁ ରେ, ଏଇଟା ଭାବି ସ୍ତ୍ରୀ।
ଭାବି ପତ୍ନୀ ଇଏ। ଆଉ କଣ ତ ଦେଖିଥ, ଭଲସେ ଦେଖିଥ।
ବେଲେ ଏଇଟା ଆଗ।
ଛାଡ଼ିକି ପଳେଇଲା ଏଇଟା, ଇଏ ଛାଡ଼ିକି ପଳେଇଛି ମତେ।
ମୁଁ ଆଗ ଆଇଲି, ଇଏ ପଛେ ଆଇଲା, ଇଏ ଭାବି ମାଇକିନା।
ଇଏ ମତେ ଛାଡ଼ିକି ପଳେଇଛି। ଆର ବାହାଘର ଫଟୋ ବି ଛାଡ଼ିଦେବି, ଦେଖିବ। ଆଉ ଇଏ ବଡ଼ ଦିଦି, ଇଏ ମଝି, ଆଉ ସାନ ପଳେଇଲାଣି ତାଙ୍କ ଗାଁକୁ।
ଇଚ୍ଛା
କ ଏଣ୍ଡି କାର କୋଉଠି? ଆମ ଘରେ ଚାରିଟା ଏଣ୍ଡି ଅଛି, କୋଉ ଏଣ୍ଡିଟା ଦିଆ ହବ କହ? ନାଇଁ, ଆପାଜି ବାଇକ୍ ହେଲେ ତେନ୍ତୁଳି ଗଛରେ ମିଳିବ। ଭାଇ ଭଉଣୀଙ୍କର ପ୍ୟାର ଦେଖ ଗାଇସ୍, ପାଣି ହେଲେ ପିଆ ପିଇ କରିଦଉଛନ୍ତି। ଇଏ ଭାତ ଖାଇ ବଇଛି, ଇଏ ପାଣି ପିଆଇ ଦଉଛନ୍ତି। ତ ଗାଇସ୍, ଏଠି ଏବେ ଆମର ଗୁପଚୁପ୍ ଖିଆ ଚାଲିଛି। ଗୁପଚୁପ୍ ବାଲା ବାପା ଆସିଛନ୍ତି, ଆମର ଏବେ ଗୁପଚୁପ୍ ଖିଆ ଚାଲିଛି। ଆରେ, ତୁ ଦିଟା ଯାକ ଖାଇଦେଲୁଣୁ ନା?
ରାଗ।
ରାଗ ନା ହଉଛି? ରାଗ ଟିକେ କମ୍ କରିଦିଅ। ଟେଷ୍ଟି ଟେଷ୍ଟି ଅଛି। ତ ଟିକେ ବଡ଼ ବଡ଼ ହେଇଯାଇଛି, ପାଟିରେ ଆଙ୍କର ଯାଉନି ଦେଖ। ଖାଉନୁ। ଭଲ ଅଛି।
ମୁଁ ଗୋଟେ ଖାଉଛି କାନ୍ଦେ କାନ୍ଦେ। କାଇଁ ଏଇଟା ଯାଉଛି ନା ଏଇଟା?
ଝିଅ ହରି, ଏଇଟା ଝିଅ ହରି।
ରହିଥା, ଏଡ଼େ ଏଡ଼େ ଯାକ କହୁଛୁ ଆହୁରି ଛୋଟ ହେଲା। ମତେ ବାପା ସେ ଏତେ ଆଣ, ପତର ଆଣ। ହଁ, ଦିଅ ମତେ, ପତରରେ ଦିଅ, ଗିନାରେ ଦିଅ।
ଇଏ ଗିନାରେ ଖାଇବନି, ପତରରେ ଖାଇବ ନାଇଁ?
ନା, ମୁଁ ପତରରେ ଖାଇନି।
ହାଏ।
ସେ ଗୁପଚୁପ ଆଣ, ହଉ ରାଞ୍ଚ ଖଣ୍ଡେ।
ମେସିନ୍ ନାହାନ୍ତି ମା, ଉଚ୍ଚ ମେସିନ୍ ନାହାନ୍ତି, ମେସିନ୍ ନିଜେ ଆମର ଘର।
ଏବେ ମଜା ଲାଗିବ, ରହିଥା, କେଡ଼ ଆଁ କରିବ। କଣ ହେଲା? ରାଗ ହେଇନି, ମିଡ଼ିୟମ୍ ଅଛି।
ଓରେ ରାଗ।
ମିଡ଼ିୟମ୍ ଅଛି। ରାଗ ନ ଖାଇଗଲେ ଆଉ କଣ?
ରାଗ ଖାଉଥିବେ ଲୋକ ହେଇନି, ଲୁହ ବାହାରୁଥିବ ଝିଅ ଖାଇ ରାଗ କରି।
ତାର କାଉଣ୍ଟିଂ 10 ସେକେଣ୍ଡ ଭିତରେ ଇଏ କେତେଟା ଖାଉଛି। ତ 3 ସେକେଣ୍ଡ ହେଇଗଲା ଏବେ।
ନହେଲେ ଆମେ ଆଡ଼େ ଖାଇଦଉଛୁ ମାଗୁଡ଼ା।
ହେଇଯାଉ ମା, ତମେ ଟିକେ ଦେଇଯାଉ।
ଦିଅ ଦିଅ।
10 ସେକେଣ୍ଡରେ ମାତ୍ର ଗୋଟେ ଖାଇଛି, ମାତ୍ର ଗୋଟେ। ଖାଲୋ ଖାଲୋ, ଖାରେ।
ମୁଁ
ଆଁ କରେ, ଆଁ କରେ, ଆଁ କରେ।
ପାଟି ଗାଇଲା।
ଖାଇବାଠୁ ମଜା ଖୁଆଇବାରେ। ମୋତେ ଦୁଇ ଜଣ ଯାକ ଦୁଇଟା ଖୁଆଇ ଦେଲେଣି। ଖୁଆଇଲେ ତ ଖୁଆଇଲେ, ପାଟି ଯାକ ନଗେଇଦେଲେ, ପଡ଼ିଆ ଆରମ୍ଭ ହେଇଗଲାଣି।
ଗୁପଚୁପ ଖାଇଲେ ଫଟୋ ଉଠା ନଦୀ ବାବୁ ଛାଡୁ କହିବ।
ଭିଡ଼ିଓ ତ ଦିଅ, ଆଉ ଫଟୋ କଣ? ଖା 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 ରେ। ମା ଖାଇବ କି? ଖାଇପାରୁନି, ତା ପ୍ଲେଟ୍ ଫୁଲ୍ ହେଇଗଲାଣି। କାଇଁ ପାଣି ହେଲେ ନାହିଁ ସେଥିରେ, ଶୁଖାଟା। ଓହୋ।
ଆଉ ଖାଉ ମା।